ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଡ଼ ଆମ୍ବେଦର ଜୟନ୍ତୀ ପାଳନ, ଶିକ୍ଷିତହେବା, ସଂଗଠିତହେବା, ଲଢେଇ କରିବା ପାଇଁ ଆହ୍ୱାନ। ଗତକାଲି ବିଧାୟକ ସରୋଜ ମେହେର ପାଖକୁ ଆଦିବାସୀ ବିଞ୍ଝାଲ ସମାଜର କେତେଜଣ ନେତା ମାଧୋ ସିଂ ବରିହାଙ୍କ ଶହୀଦ ସ୍ତମ୍ଭ ନିର୍ମାଣ ହେବାକୁ ଥିବା ଜାଗା ଚିହ୍ନଟ ପାଇଁ ଯାଇଥିଲେ। କିନ୍ତୁ ବିଧାୟକ ଆଦିବାସୀ ନେତାମାନଙ୍କୁ ଓ ଶହୀଦ ସଂଗ୍ରାମୀମାନଙ୍କ ଲେଖାଯାଇଥିବା ନାଁ ଉପରେ ଲାଲ କଲମରେ ଗାର ଟାଣି ମୋତେ କ୍ରସ୍ କରି ମୋ ପାଖକୁ ଆସିଛ କହି ଅସମ୍ମାନିତ କରିଥିଲେ। ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ସଭାରେ କଡ଼ା ଭାଷାରେ ନିନ୍ଦା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇ ପରିଚାଳନା କରିଥିଲେ।
ଆଜି ତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଉପଖଣ୍ଡର ତିନି ବ୍ଲକ ଖପ୍ରାଖୋଲ, ପାଟଣାଗଡ଼ ଏବଂ ବେଲପଡ଼ା ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର 134ତମ ଜୟନ୍ତୀ ପାଳନ ହେଲା ଏବଂ ସେଟା ଜୟନ୍ତୀ ପାଳନ ଅବସରରେ ଆଗାମୀ ଦିନରେ ଆଦିବାସୀମାନେ ଏକ ହେଇକି ଲଢ଼ବାର୍ ଲାଗି ଆହ୍ୱାନ କରାଗଲା ଏବଂ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଯାହା ଯାହା ବି ସମସ୍ୟା ଏବଂ ସମସ୍ୟା ସମାଧାନ ହେଇ ଏବଂ ସମସ୍ୟା ଲାଗି ରହିଛେ, ସେ ଉପରେ ଆଲୋଚନା କରାଗଲା ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଆଦିବାସୀମାନେ ଏକ ହେଇକରି ସାଧାରଣ ନିର୍ବାଚନରେ ଉଚିତ ବ୍ୟକ୍ତି, ଉଚିତ ପ୍ରାର୍ଥୀକେ ଭୋଟ ଦେବାର୍ ଲାଗି ଏବଂ ଭୋଟ ମାଧ୍ୟମରେ ବିରୋଧୀକେ ଜବାବ ଦେବାର୍ ଲାଗି ଆଜି ଶପଥ ନିଆଗଲା ଏବଂ ସମସ୍ତେ ଆଜି ଉପସ୍ଥିତ ହେଇକରି ସମସ୍ତେ ମତାମତ ଦେଇଛନ୍ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନେତୃତ୍ୱ ସାରା ଉପଖଣ୍ଡ ଏବଂ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନଟା, ନେତୃତ୍ୱ ପରିବର୍ତ୍ତନ ନିଶ୍ଚିତ ଭାବେ କରବା। ଅବସରରେ ସମସ୍ତଙ୍କୁ ବାର୍ତ୍ତା ଦେମୁ ଯେ ବି.ଆର୍. ଆମ୍ବେଦକରଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ସମସ୍ତେ ଶିକ୍ଷିତ ହେମା, ଲଢ଼େଇ କର୍ମା ଏବଂ ଆଗକେ ଯାଇକରି ଆଦିବାସୀ ସଂଘର କାମ କରବାର୍ ଲାଗି ସମସ୍ତଙ୍କୁ ଆହ୍ୱାନ କରାଗଲା।